ଅଦିନିଆ ବର୍ଷା ହେଇଛେ, ବହୁତ ବର୍ଷା ବି ହେଲା, ବଡ଼ ବଡ଼ କରା ପଡ଼ଲା, ଯେନ୍ଟାକି ଆମେ ଜୀବନ ଭର ଆଜି ପର୍ଯ୍ୟନ୍ତ କେବେ ନି ଦେଖିଥି ଇ ପ୍ରକାର କରା ପଡ଼ିଛେ। ମାନେ 200 ଗ୍ରାମରୁ ଆରମ୍ଭ କରି କରି ଆମେ ଓଜନ ବି କରିଛୁଁ, 150, 1.5 କିଲୋ ତକ୍ ବି ଗୋଟେ ଗୋଟେ କରାର ଓଜନ ଅଛେ। ଆଉ ଯେତ୍କି ବି ଆମର୍ ଗାଁରେ ଖପର ଘର ଅଛେ, ସବୁ ଖପର ଘର ଭାଙ୍ଗି ଯାଇଛେ ଖପର, ଆଉ ଆଜବେଷ୍ଟର ଘର ସବୁ ଟୋଟାଲ ଭାଙ୍ଗି ଯାଇଛେ। ବହୁତ କ୍ଷୟକ୍ଷତିରେ ଅଛୁଁ। କଦଲୀ ଚାଷ ଯେନ୍ ଥିଲା, ପିଆଜ ଚାଷ, ଯାହା କିଛି ମାନେ ସବୁ କ୍ଷତି ଘଟିଛେ। ଆଉ ଆମର୍ ଗାଁ ଲୋକ କାଲିଠୁ କାନ୍ଦୁଛନ୍। ଏନ୍ତା କି କିଛି ଘର ସେମାନେ ବର୍ଷା ଏତ୍କି ଜୋରରେ ହେଇଗଲା ଯେ ଅନ୍ୟ ଘରମାନକେ ବି ପଲେଇ କରି ଲୁକିଛନ୍। ତାଙ୍କର ରନ୍ଧାବଢ଼ା ବି ବର୍ତ୍ତମାନ କରି ନି ପାରବାର୍, ସେମାନେ ପରର ଘରେ ଚୁଲ୍ହା କରି କରି ରାନ୍ଧୁଛନ୍। ମାନେ ବହୁତ କ୍ଷୟକ୍ଷତିରେ ଅଛୁଁ। ସେଥିର୍ଲାଗି ଆମେ ଚାହୁଁଛୁଁ ମାନେ ସରକାର ପାଖେ କିଛି କ୍ଷତିପୂରଣ ଯଦି ଆମକୁ ଦେତେ, ତାହେଲେ ଆମେ ସମସ୍ତେ ଖୁସି ହେମୁ ବୋଲି ଭାବୁଛୁ।
ମୋର୍ କଦଲୀ ସବୁ ପୁରା ବିଲି ଯାଇଛେ କରା ମାଡ଼ିକରି ସବୁ ପୁରା। ବର୍ଷା ଏତେ ହେଇଗଲା ଯେ ମହା ମୁସ୍କିଲ। ମୋର୍ କିଡ଼ନୀ ପ୍ରୋବ୍ଲେମ୍ ସବୁ ପୁରା। ମୋର୍ ଛୁଆଟେ ଥିଲା, 15 ବର୍ଷିଆ ଛୁଆ, ସେ ଛୁଆଟା ତାର୍ ମାନେ ମତେ ପୁଷି ନଉଥିଲା। ହେଲେ ଇଛେନ୍ ମୋର୍ ଆର୍ କିହେ ଆକାନି ଶାଖାନି କିହେ ବି ନାଇଁନ। ଆରୁ ମୁଇଁ ଆର୍ କାଁ ବୋଲି ଚଲମି? ମତେ ଗଭର୍ଣ୍ଣମେଣ୍ଟ କିଛି କିଛି ଗୋଟେ ସଫରେ ଦେବା ବୋଇଲେ ବେଲେ ମୁଇଁ ପାରମି, ନି ହେଲେ ତ ଆର୍ କାଣା କର୍ମି? ନି ହେଲେ ତ ମୋର୍ ଜୀବନ ଯିବା। ଆରୁ କାଣା କହେମି ଆଜ୍ଞା? ସବୁ କେଣା ସବୁ ଛିଡ଼ିଗଲା ମୋର୍। ଇଛେନ୍ କଦଲୀ ପୁରା କମ୍ ସେ କମ୍ ବି ଲାଖେ ଟଙ୍କା ହେବାର୍ କଥା। ଏତେ ମୁଇଁ ଯଦି ବୁଡ଼ିଗନି ବେଲେ ଆର୍ କାଣା ମୋର୍ ଆହା ସାହା କିଛି ନାଇଁନ ଆଜ୍ଞା। ଆରୁ କିଛି ଗୋଟେ ଗଭର୍ଣ୍ଣମେଣ୍ଟ ଯେନ୍ତା କଲେ ବି ମତେ ଟିକେ କିଛି ଗୋଟେ ତାର୍ମାନେ ସାହାଯ୍ୟ କରବାର୍ କଥା। ନି ହେଲେ ମୁଇଁ ଆର୍ କାଣା ବୋଲି ଚଲମି? ମୋର୍ କୁଟୁମ୍କେ ହେଲେ କାଣା ପୁଷମି? ମୋର୍ କୁଟୁମ୍ ମୁଇଁ କାଣା ଭୂତି କରି ଯାଉଛେଁ କି ଦୁଃଖ କରି ଯାଉଛେଁ, କାଣା କରି ଯାଉଛେଁ, ପାରୁଛେଁ କେଁ?
ମୁଇଁ ଖରବୁଜା କରିଥିନି ଆଜ୍ଞା, ନିହାତି ଗରିବ ଲୋକ ମୁଇଁ। ଆରୁ 4-5 ଦିନ ଯେଥିରେ ତୁଲିକରି ବିକିଥିତି, ବର୍ଷା ହେଇକିରି କରା ପଡ଼ିଗଲା, ସବୁ ଫାଟିଗଲା। କେଜି 1.5 କେଜି ଲେଖା କରା ପଡ଼ଲା। ଆରୁ ମୁଇଁ ଚୁଆଁ କୁଡ଼ି କରି ନିଜେ ସାର୍ ବିଷ ଆନିକରି ଜଗେଇଥିନି। ମଞ୍ଜି 200 ଟଙ୍କା ଲେଖା ପକେଟ୍ ମଞ୍ଜି ଆନିକରି ଜଗେଇଥିନି ବେଲେ ପୁରା ମୁଇଁ ବୁଡ଼ିଗନି ଆଜ୍ଞା। 2000 ଟଙ୍କା ପୁରା, ଏଇ 20,000 ଟଙ୍କା ପୁରା ଟୁପଟାପ କରି ବୁଡ଼ିଗଲା। ମୁଁ ସରକାରକେ ଅନୁରୋଧ କରୁଛେ ଯେ ମୋତେ କେତେ କେତେ ମିଲୁ ବୋଲିକରି।
କ୍ଷତିପୂରଣଟା ତ ତହସିଲଦାର ଡିସାଇଡ୍ କରିବେ। ବାକି ଯାହା କ୍ଷତି ଯେ 49 ଲୋକର ଘର ଏଇଟା କ୍ଷତି ହେଇଛେ। ସବୁ ଯେନ୍ତାକି ଆଜବେଷ୍ଟର ହଉ, ଖପର ଘର ମାନେ ସବୁ ଭାଙ୍ଗିଛେ। ଯାହା ବି କ୍ଷତି ହେଇଛେ ଆମେ ତହସିଲଦାରକୁ ଜଣାମୁ, ରିଟିନ୍ ମୁଇଁ ଲେଖିକିରି ଦଉଛେଁ, ତାପରେ ସେ ଜାଣା ହଉ ଡିସାଇଡ୍ କରିବେ ଇ ଉପରେ।
ଆମେ ବିଡ଼ିଓଙ୍କର ନିର୍ଦ୍ଦେଶ କ୍ରମେ ମୁଁ ଜିପିଓ ମୁରିବାହାଲ ବ୍ଲକରୁ ନୀଳକଣ୍ଠ କାଲସାଏ ସ୍ପଟ୍ ଭେରିଫିକେସନ୍ ପାଇଁ ଆସିଥିଲି। ଚନାବାହାଲ ଗ୍ରାମ ପଞ୍ଚାୟତର ଲେଡ଼ାପଦର, ସୁଗ୍ନିପଦର, ବାଗବାହାଲି ଆଦି ଗାଁମାନଙ୍କୁ ବୁଲିକରି ଆମେ ଦେଖିଲୁ ଯେ ପ୍ରକୃତରେ ପ୍ରବଳ ଭାବରେ କୁଆପଥର ବର୍ଷା ହେଇଛି ଏବଂ ଲୋକମାନଙ୍କର ଯେଉଁମାନେ ଖପର ଘରମାନଙ୍କରେ ରହିଛନ୍ତି, ସେମାନଙ୍କର ଖପର ଗୁଡ଼ାକ ସବୁ ଭାଙ୍ଗି ଯାଇଛି। ଅଧିକାଂଶ ଜାଗାରେ ଆଜବେଷ୍ଟର ଘର ସବୁ ମଧ୍ୟ ଭାଙ୍ଗି ଯାଇଛି। ଏଣୁ ସେଇ ଲୋକମାନଙ୍କୁ ସଚେତନ କରି ସ୍ଥାନୀୟ ତହସିଲଦାର କିମ୍ବା ବିଡ଼ିଓଙ୍କୁ ଅର୍ଜି ଦାଖଲ କରି ନିଜର କ୍ଷୟକ୍ଷତି ପାଇବା ପାଇଁ ଆଶ୍ୱାସନା ପ୍ରଦାନ କଲୁ। ଫସଲ ବି ନଷ୍ଟ ହେଇଛି, ଗଛ ଗୁଡ଼ାର ଡାଳ ସବୁ ପଡ଼ିଯାଇଛି, ଆମ୍ବ ବଗିଚା ଗୁଡ଼ାର ଆମ୍ବ ଗଛ ଗୁଡ଼ାକ ସବୁ ମଧ୍ୟ ଝଡ଼ି ପଡ଼ିଛି। ଲୋକମାନଙ୍କର ବହୁତ ଚାଷ ଦିଗରେ ମଧ୍ୟ ବହୁତ କ୍ଷୟକ୍ଷତି ହୋଇଛି। ଦିଗରେ ମଧ୍ୟ ଆମେ ଚାଷୀମାନଙ୍କୁ ମଧ୍ୟ ସଚେତନ କରି କହିଛୁ ଯେ ସ୍ଥାନୀୟ AO ଆମର ଯେଉଁ ଅଛନ୍ତି, ତାଙ୍କୁ ତାଙ୍କର କ୍ଷୟକ୍ଷତି ସମ୍ବନ୍ଧୀୟ ଅର୍ଜି ଲେଖିକି ସରକାରଙ୍କଠାରୁ ସାହାଯ୍ୟ ପାଇବା ପାଇଁ ଆବେଦନ କରିବା ପାଇଁ ଆମେ ସଚେତନ କରିକି ଆଶ୍ୱାସନା ଦେଇଛୁ।